ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ଗତ 2 ଦିନ ହେଲା ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ, ଆଜି ଏହା ଏକ ଲଘୁଚାପ କ୍ଷେତ୍ରରେ ଅଲରେଡ଼ି ପରିଣତ ହୋଇସାରିଛି। ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନଙ୍କୁ ପ୍ରଥମେ ମୁଁ ଜଣାଉଛି। ତ ଲଘୁଚାପଟି ଅଲରେଡ଼ି ସୃଷ୍ଟି ହୋଇଗଲା, ଆଗକୁ ଏହା ଅଧିକ ଘନୀଭୂତ ହେବାର ବା ଅଧିକ ଇଣ୍ଟେନ୍ସିଫାଇ ହେବାର ମଧ୍ୟ ସମ୍ଭାବନା ଅଛି। ବର୍ଷା ଅଲରେଡ଼ି ଗତକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଯାଇଛି। ଆଜି ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା ରହିବା ସହିତ ଝିପିଝିପି ବର୍ଷା ମଧ୍ୟ ହେଉଛି। ଆଗକୁ ଯେତେବେଳେ ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେବ, ଆସନ୍ତାକାଲି ଆଉ ପରଦିନ ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭଲ ବର୍ଷା କରାଇବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପବନର ବେଗ ମଧ୍ୟ କିଛି ମାତ୍ରାରେ ଜୋର ଧରିବ। ତ ପ୍ରକୃତରେ ଯେହେତୁ ଅକ୍ଟୋବର 29, 30ରେ ଏହା ଅଧିକ ଘନୀଭୂତ ହେବା ପାଇଁ ଯାଉଛି, ଆଉ ଏକ ଟାଇଫୁନ୍ ବା ସାଇକ୍ଲୋନ୍ର ରାମିନେଣ୍ଟ ବା ଅବଶିଷ୍ଟାଂଶ ଆସିକି ପୁଣି ଏଇ ଲଘୁଚାପ ସହିତ ମିଶିବ, ଯାହାକି ଅଧିକ ବଳଶାଳୀ ହେବ ଏ ଲଘୁଚାପଟି, ଯାହା କିଛି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ତ ପ୍ରକୃତରେ ଏଇ ଲଘୁଚାପଟି ଅଧିକ ଘନୀଭୂତ ହେଇକି ସାଇକ୍ଲୋନ୍ ବା ବାତ୍ୟା ରୂପ ନେବ କି କ'ଣ? ଯଦି ବି ବାତ୍ୟା ରୂପ ନ ନିଏ, ତାହେଲେ କେତେ ଘନୀଭୂତ ହେଇକି ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରାଇବ, କ'ଣ ଏଥିରେ ଲେଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ମନେ କରି ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବିକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ପାଇଁ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ବର୍ତ୍ତମାନର ତାଜା ଅପଡେଟ୍ ଯାହା କିଛି ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଦକ୍ଷିଣ ବଙ୍ଗୋପସାଗରରେ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ। କାରଣ ପୂର୍ବରୁ ଯେମିତି ଏକ୍ସପେକ୍ଟେସନ୍ ଲଗାଯାଉଥିଲା କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ସାଉଥ୍ ବେ ଅଫ୍ ବେଙ୍ଗଲରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ସୃଷ୍ଟି ହେବା କଥା, ସେମ୍ ସେଇଆ ହେଲା। ଯେଉଁଦିନ ପ୍ରେଡ଼ିକ୍ସନ୍ କରାଯାଉଥିଲା ସେଇଦିନ, ତାମାନେ ଗତ 2 ଦିନ ପୂର୍ବରୁ ଏହା ସୃଷ୍ଟି ହେଲା। ଆଉ କୁହାଯାଉଥିଲା କି ଆଜି ସୁଦ୍ଧା ଏକ ଲୋ ପ୍ରେସର ଏରିଆରେ କନଭର୍ଟ ହେବ, ସେମ୍ ସେଇଆ ମଧ୍ୟ ହେଇଛି। ଗତକାଲିଠାରୁ ଆପଣମାନେ ପ୍ରଭାବ ଏହାର ଦେଖିବା ପାଇଁ ପାଉଥିବେ। ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ କୋହଲା ରହିବା ସହିତ ଝିପିଝିପି ବର୍ଷା ହେଉଥିଲା। କାଲି ବି ଦେଖିଥିବେ ଆପଣମାନେ, ନର୍ଥ କୋଷ୍ଟାଲ ଏରିଆ ମାନଙ୍କରେ ଯେଉଁଠିକି ୱାର୍ଣ୍ଣିଂ କୌଣସି ନଥିଲା କିମ୍ବା ଆଲର୍ଟ ନଥିଲା କି ଏଇ ଜିଲ୍ଲାମାନଙ୍କରେ ବର୍ଷା ହେବ, କିନ୍ତୁ ସେସବୁ ଜିଲ୍ଲାମାନଙ୍କରେ ବର୍ଷା ହେଇଥିଲା। ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ବି ମଧ୍ୟ ପାଗ କୋହଲା କରିବା ସହିତ କିଛି କିଛି ଏରିଆ ମାନଙ୍କରେ ହାଲକା ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହେଇଥିଲା। ଆଉ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଥିଲା କି ସାଉଥ କୋଷ୍ଟାଲ ଏରିଆ ମାନଙ୍କରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ହେଇପାରେ ବା ପ୍ରବଳ ବର୍ଷା ହେଇପାରେ। ତ ତେଣୁକରି ଯେହେତୁ ଲଘୁଚାପଟି ଅଲରେଡ଼ି ସୃଷ୍ଟି ହୋଇଯାଇଛି, ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି ଆସନ୍ତାକାଲି ପରଦିନ ମଧ୍ୟରେ, ଯାହାର ପ୍ରଭାବରେ ବର୍ଷା, ଭଲ ବର୍ଷା ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଢାଳିବାର ସମ୍ଭାବନା ଅଧିକ ଅଛି। ଏଇଥିପାଇଁ କି ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେବାର କାରଣ ଏଇଆ କି ଆଉ ଏକ ଟାଇଫୁନ୍ର ଲ୍ୟାଣ୍ଡଫଲ୍ ହେବ, ଯାହାର ରାମିନେଣ୍ଟ ଆସିକି ପୁଣି କେନ୍ଦ୍ରୀୟ ବଙ୍ଗୋପସାଗରରେ ପଶିବ ଆଉ ଏ ଲଘୁଚାପ ସହିତ ମର୍ଜ କରିବା ଦ୍ୱାରା ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି, ଯାହାଦ୍ୱାରା ପ୍ରବଳ ବର୍ଷା କରାଇବ। କେବଳ ଓଡ଼ିଶା ନୁହେଁ, ପୂର୍ବରୁ ଯେମିତି କହିଛି, ଓଡ଼ିଶା, ତେଲେଙ୍ଗାନା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳା, କର୍ଣ୍ଣାଟକ, ପୁଡୁଚେରୀ ପର୍ଯ୍ୟନ୍ତ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ। ଆମ ଓଡ଼ିଶାରେ ମଧ୍ୟ ଏହାର ଇମ୍ପାକ୍ଟ ଦେଖିବା ପାଇଁ ମିଳୁଛି। ଆଗକୁ ଆଜି ରାତିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତଟବର୍ତ୍ତୀ ଏରିଆମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ହାଲକା ଅଧିକ ରହିବ। ଆଜି ବି ଆପଣମାନେ ଦେଖିବା ପାଇଁ ପାଉଥିବେ, କେନ୍ଦ୍ରାପଡ଼ା ହେଉ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ସମୁଦ୍ର ତଟବର୍ତ୍ତୀ ଲୋ ଲାଇନ୍ ଏରିଆ ମାନଙ୍କରେ ଦେଖିବା ପାଇଁ ପାଉଥିବେ ପବନର ବେଗ ହାଲକା ଟିକେ ଅଧିକ ଅଛି। ପାଗ ତ କୋହଲା ରହିକି ଝିପିଝିପି ବର୍ଷା ହେଉଛି, କିନ୍ତୁ ବର୍ଷାର ପରିମାଣ ଆଗକୁ ଆଜି ସନ୍ଧ୍ୟା ରାତି ପାଖରୁ ବୃଦ୍ଧି ପାଇବ। କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ପେଶାଲି ଜାଣିକି ରଖନ୍ତୁ, ସବୁଠୁ ଅଧିକ ବର୍ଷାର ସମ୍ଭାବନା ଅଛି ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏଇ ଯେଉଁ 7 8ଟି ଜିଲ୍ଲାମାନଙ୍କରେ ଭଲ ବର୍ଷା କରାଇବ। ପବନର ବେଗ ଲୋ ଲାଇନ୍ ଏରିଆ ମାନଙ୍କରେ ମଧ୍ୟ ଅଧିକ ରହିବ। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ପାଗ କୋହଲା କିଛି ଏରିଆ ମାନଙ୍କରେ ରହିପାରେ, ଝିପିଝିପି ବର୍ଷା ହେଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଆଗକୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଲାଗିକି ରହିପାରେ। ଆଉ ସ୍ପେଶିଆଲି ଆମ ଓଡ଼ିଶାରେ ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ ଭଲ ବର୍ଷାର ସମ୍ଭାବନା ଅଛି। ତ ଯାହା ବି ହେଉ, ଯେତେବେଳେ ଏଇ ଲଘୁଚାପଟି ଅଧିକ ଘନୀଭୂତ ହେବ ଆସନ୍ତାକାଲି ସୁଦ୍ଧା ବା ଯେଉଁ ସାଇକ୍ଲୋନ୍ର ରାମିନେଣ୍ଟ ଆସିକି ମିଶିଲା ପରେ କେତେ ବଳଶାଳୀ ଏ ଲଘୁଚାପଟି ହେଉଛି, କେତେ ଭୟଙ୍କର ରୂପ ନେଉଛି, ଆଗକୁ କ'ଣ ଏହା ବାତ୍ୟାରେ କନଭର୍ଟ ହେଉଛି କି ଏହା କେବଳ ଲଘୁଚାପରେ ସୀମିତ ରହୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରାଇବ, ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଏଇଆ କନଫର୍ମ ରୁହନ୍ତୁ, ବାତ୍ୟାର ସମ୍ଭାବନା ଜମାରୁ ନାହିଁ। ଏହି ଲଘୁଚାପଟି କେତେ ଘନୀଭୂତ ହେଉଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରିପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।